ମା ଚାହିଁଲେ ତମକୁ ବଦଳେଇବେ। ତ ମା ମାନେ ଆଗେ ଜାଣିବା ଦରକାର ଯେ ଏ ଦେଶର ବିଜ୍ଞାନ ଅଗ୍ରଗତି ହେଲେ ଦେଶ ବଦଳିବ। ତେଣୁ ଦେଶକୁ ବଦଳାଇବାକୁ ହେଲେ ମା ମାନେ ପିଲାମାନଙ୍କୁ ବୈଜ୍ଞାନିକ ଦେଇଥାନ୍ତି। ବିଜ୍ଞାନ ମା କଣ କରୁଥିଲା? ଇଂଲଣ୍ଡ ମା ତାକୁ କରୁଥିଲା ରୁଲ ସେଟା ରୁଲ ହୁଏ। ତମେ ଯଦି ସମୁଦ୍ର ପ୍ରଚାର କରିବ, ତାହେଲେ ତମେ କଣ କରିବ? ଆମ ମା ମାନେ କଣ କରିବା ଦରକାର? ତମକୁ ଠିଆ
ଏ ଶୁଆକୁ ବି ଧରିକି ଦେଖ।
ତମକୁ ଆସନ ଆଣି ତେଣୁ ଭାବୁଛି, ଯୋଉ ମା ମାନେ ଅଛନ୍ତି ଆଉ ଯୋଉ ପିଲାମାନଙ୍କୁ ପ୍ରସ୍ତୁତ କରି ଆଣିଛନ୍ତି, ଆଉ ସେମାନେ ତମ ପାଇଁ ବିଶେଷ ପ୍ରେରଣା କରିବ। ଆଉ ତମମାନେ ସବୁ ଏ ଦେଶର ଭାବି ନାଗରିକ ହବ, ଭାବି ବୈଜ୍ଞାନିକ ହବ ଆଉ ଭାବି ଆଷ୍ଟ୍ରୋନଟ ହବ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ବର୍ତ୍ତମାନ ଆମେ ଯୋଉ ମନୋଭାବରୁ ପଦେ କଥା କହିବା ଏବଂ
ଆମେ ଯେଉଁ କାମ କରିବା, ତାକୁ ପ୍ରଥମେ ବୁଝିବା। ଆଜି ଆମେ ଜ୍ଞାନ ବିଜ୍ଞାନ ମେଳା ବିଦ୍ୟାଳୟର ଆଉ ତାର ଉଦ୍ଘାଟନୀ ପର୍ବରେ ଭାଗ ନେଇଛନ୍ତି ମଞ୍ଚାସୀନ ମୁଖ୍ୟ ଅତିଥି ମହୋଦୟ, ବିଜ୍ଞାନ।
ହଁ।
ବିଜ୍ଞାନ, ଜ୍ଞାନ ତ ଆମେ ଜାଣିଲେ, ବିଜ୍ଞାନ କଣ? ଜ୍ଞାନ ତ ଜାଣିଲେ, ବିଜ୍ଞାନ, ଯୋଉ ବିଜ୍ଞାନ ବହି ଆମେ ପଢୁଛେ, ସେଗୁଡ଼ା ସେଗୁଡ଼ା ବିଜ୍ଞାନ। କିଏ କହିବ, ଆମେ ଯୋଉ ବିଜ୍ଞାନ ବହି ପଢୁଛେ, ସେଇଗୁଡ଼ା ଖାଲି ବିଜ୍ଞାନ କି? ତ ବିଜ୍ଞାନ କଣ? ବିଜ୍ଞାନ ସେ କୋଉ ବିଷୟରେ ବି ହଉ, ଯଦି ଗୃହ ପରିଚାଳନା ସମ୍ବନ୍ଧରେ ବିଶେଷ ଜ୍ଞାନ, ଆମେ କଣ ଅଧ୍ୟୟନ କରୁଛେ? ଆମେ ଗୃହ ବିଜ୍ଞାନ। କୃଷି ସମ୍ବନ୍ଧରେ ବିଶେଷ ଜ୍ଞାନ କଣ କରୁଛନ୍ତି? କୃଷି ବିଜ୍ଞାନ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଝିଅର ଜ୍ଞାନ ବିଜ୍ଞାନ ମେଳା ଆଜି ସ୍କୁଲରେ ତାଙ୍କ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଦର୍ଶନ ହେଉଛି। ଆଉ ମୁଁ ଆସିଛି ଏଠି, ଛୁଆମାନଙ୍କର ସବୁ ଯାହା କାରୁକାର୍ଯ୍ୟ କରୁଛନ୍ତି ସବୁ ବିଜ୍ଞାନ ମେଳାରେ ସେଠି ଇଏ କରୁଛି। ଏଠି ଶୁଆ ଦେଖ, କେତେ ସୁନ୍ଦର ଶୁଆଟା ବୋବଉଛି ଏଠି। ଆଉ ଚାରିଆଡ଼େ ସବୁ ବୁଲି ବୁଲିକି ଦେଖାଉଛି ସମସ୍ତଙ୍କୁ। ମୋ ଝିଅ ସେଠି ମିଟିଂରେ ରହିଛି ତଳେ, ତାଙ୍କର ବିଜ୍ଞାନ ଇଏ ଉପରେ ଆଲୋଚନା ଚାଲିଛି ସେଠି। ସେ ତଳେ ରହିଛନ୍ତି, ସମସ୍ତେ ବସିଛନ୍ତି। ଆଉ ମୁଁ ଏଇଟା ସବୁ ଦେଖାଉଛି ଧରିକିରି। ଚାଲନ୍ତୁ ଦେଖିବା। ଆଉ ଜଜେସ୍ ଆସିନାହାନ୍ତି, ଜଜେସ୍ ଆସିଲେ ତାଙ୍କର ମାର୍କ ହେବ। ଏଇଟା ପିଲାମାନେ ସବୁ ତଳେ ଯାଇକି ବସିଛନ୍ତି।
କେତେ ଜିନିଷ ଯୋଗାଡ଼ କରିକି ଆସିଛନ୍ତି। ଦେଖନ୍ତୁ, ପିଲାମାନେ କେତେ ଜିନିଷ ଯୋଗାଡ଼ କରିକିରି ସବୁ ମାନେ କେତେ ସୁନ୍ଦର ଭାବରେ କରିକିରି ନେଇକି ଆସିଛନ୍ତି।
ପଡ଼ିଯିବ ପୁଣି ଆଉ।
ଏଇଟା ଗୋଡ଼ ଟିକେ ଇଏ କରିଦେବେ, ଏଇଟା କରିଦେ। ଓହୋ, ଟିକେ ନରମ ରହୁଛି। କେତେ ସୁନ୍ଦର ସୁନ୍ଦର ଭାବରେ କାରୁକାର୍ଯ୍ୟ କରିକି ବିଜ୍ଞାନର ପ୍ରଦର୍ଶନୀ ପାଇଁ ପିଲାମାନେ ନେଇକି ଆସିଛନ୍ତି, ଦେଖନ୍ତୁ। କେତେ ସୁନ୍ଦର ଭାବରେ କରିଛନ୍ତି ଗୁହାଳ ଘର, ଖରିଫ ଫସଲ, ରବି ଫସଲ। ଏଠି ବିଭିନ୍ନ ପ୍ରକାର ଗଛ ସବୁ ଅଛି। ଏଇଟା ଗୋଟେ ଦେଇଛି ଗୋବରରୁ ଖତ ପ୍ରସ୍ତୁତି, ତାପରେ ଉଲିର ପ୍ରସ୍ତୁତ ଖତ, ତାପରେ ଏଠି ଆମର କମ୍ପୋଷ୍ଟ, ଏଠି ମାଟି ଓଜଳିଆ। କେତେ ସୁନ୍ଦର ସୁନ୍ଦର ଭାବରେ ରଖିଛନ୍ତି। ତ ଏପଟରେ ଦେଖିବା ପିଲାମାନେ ଆଉ କ'ଣ କରିଛନ୍ତି।
ତାକୁ ଅନୁସରଣକାରୀ ହେଇପାରେ। ତେଣୁ ଆମର ସେ ହେଉଛି ଗୋତ୍ର, ବୁଝିଲ? ତେଣୁ ଆମେ ହଉଛେ ଋଷି ପୁତ୍ର।
ପିଲାମାନେ ଏଠି ବି ଅଳ୍ପ ଅଳ୍ପ କରିଛନ୍ତି ପିଲାମାନେ ଏଠି। ଔଷଧୀୟ ପତ୍ର ସବୁ ଅଛି ଏଠି, ଭୃସଙ୍ଗ ଗଛ ଆଉ ସବୁ ପ୍ରକାର ଗଛ ଅଛି।
ଆଜି ଏଇ ଜ୍ଞାନ ବିଜ୍ଞାନ ମେଳାରେ ଏତିକି ତୁମ ପାଇଁ।
ତାଙ୍କର ପ୍ରାର୍ଥନା ସରିଗଲେଣି। ପିଲାମାନେ ସବୁ ଆସିକି ଯେଝା ଯେଝା ଜାଗାରେ ବିଜ୍ଞାନ ପ୍ରଦର୍ଶନୀ ଦେଖେଇବେ। ସବୁ ପିଲାମାନେ ଯେଝା ଯେଝା ଜାଗାରେ ସବୁ ବସି ପଡ଼ିଲେଣି। ବିଜୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଚାଆଡ଼େ ବିଜୟଲକ୍ଷ୍ମୀ, କ'ଣ ନେଇଛୁ? ବିଜୟ, କ'ଣ ନେଇଛୁ? ସଜିବଲି ଯିବ। ଇଏ ତୁମେ କ'ଣ ନେଇଛ? ସଜିବଲି ଯିବ?
ସଜିବନି ଯିବ।
ଆଉ
ଉଦ୍ଭିଦର
ଟିକେ ବଡ଼ ପାଟିରେ କୁହ।
ଉଦ୍ଭିଦର ଶ୍ରେଣୀ ବିଭାଗ।
ସ୍ୱାଗତିକା, କ'ଣ ନେଇଛ? ଗଲା ପଡ଼ିବ।
ନେଇଛ? ଯିବନି? ଯିବ? ସଜୀବନୀ ଯିବ? ଆଚ୍ଛା, ଶ୍ରେୟା। ବଡ଼ ପାଟିରେ।
ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ ତା କାର୍ଯ୍ୟ।
ହଁ, ଦେଖନ୍ତୁ, ମୋ ଝିଅ ବି ଏଥିରେ ଭାଗ ନେଇଛି। ସେ ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ ସିଏ ଅଂଶଗ୍ରହଣ କରିଛି। ଏଠି ବାଇଗଣ ଗଛ ରଖିଛି, ତାର ଧରିକି ବସି। ଏଠି ବାଇଗଣ ଗଛ, ବାଇଗଣ ଫୁଟିଛି। ସେ ତାର ଆଉ ଗୋଟେ ସାଙ୍ଗ। ତୁମେ କ'ଣ ନେଇଛ? ତୁମ ନାଁ କ'ଣ? ଡୁଡୁଲ ଅର୍ପିତା ପାଣି। ଆଚ୍ଛା, ଏଇଟା କୋଉ ଗଛ? ସେ ଯୋଉ ଗଛ। ସେଇଟା କୋଉ ଗଛ? ଏଇଟା ବାଘ ପେଡ଼ି। ଆରେ ବା, ପିଲା ହେଲେ କେତେ ସୁନ୍ଦର ଭାବରେ କହୁଛନ୍ତି।
ପଚାରିଲେ କ'ଣ କହୁଛି ନା?
ତମେ କ'ଣ ଭାଗ ନେଇଛ? ଔଷଧୀୟ ବୃକ୍ଷ। ଏଇଟା କୋଉ ବୃକ୍ଷ? ଦେଖିକି କହିବ। ହଳଦୀ।
ନାଇଁ, ଏଇଟା ହଳଦୀ।
ହଳଦୀ।
ହଳଦୀ ଖାଇଲେ କ'ଣ ହବ? କହ। ଏ କହିବ ଆସିବ କିଛି ମାର୍କ ନାହିଁ।
ଏପଟରେ ପିଲାମାନଙ୍କର ଜଜେସ୍ ମାନେ ମାର୍କେଟିଂ କରିବାକୁ ବସି ମାର୍କେଟିଂ କଲେଣି। ପିଲାମାନଙ୍କୁ ପଚାରୁଛନ୍ତି ଜଜେସ୍ ମାନେ। ଆଉ ସେପଟେ ପଚାରୁଛି, ଏପଟରେ ଆସିନାହାନ୍ତି, ଏପଟକୁ ଆସିଲେ ପଚାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଥର ପିଲାମାନଙ୍କର ସରିଗଲାଣି, ପିଲାଙ୍କର ସବୁ ସରିଗଲାଣି। ହେଲେ ଯିବା ଆଉ ବିଜ୍ଞାନ ମେଳା।